ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ବଡ଼ ଅଜବ ଏ ଦୁନିଆ। ଗୋଟେ ପଟେ ଶିକ୍ଷିତ ଓ ବିତ୍ତଶାଳୀ ପୁଅମାନଙ୍କର ସଂଖ୍ୟା ବଢ଼ୁଛି, ଆଉ ଅନ୍ୟପଟେ ବୃଦ୍ଧାଶ୍ରମର ସଂଖ୍ୟା ମଧ୍ୟ ବଢ଼ୁଛି। ଏହାକୁ ନେଇ ଏକ ଛୋଟ ଗପଟିଏ, ଲେଖକ ଅଜଣା। ରୋଷେଇ ଘରେ ଚା ତିଆରି କରୁ କରୁ ପାଖ ଘରୁ ବୋହୂର କଥା ଶାଶୁ କଲ୍ୟାଣୀଙ୍କୁ ଶୁଭିଗଲା। ବୋହୂ ନୀରା ତା ମାଆଙ୍କୁ ଫୋନରେ କହୁଥିଲା, ଯେବେଠାରୁ ଶ୍ୱଶୁର ରିଟାୟାର୍ଡ କଲେଣି ସେବେଠାରୁ ଘରଟା ଭିତରେ ରହୁଛନ୍ତି। ସକାଳେ ସଞ୍ଜରେ ବୁଢ଼ାବୁଢ଼ୀ ଲାଜ ସରମ ଛାଡ଼ି ବଗିଚାରେ ଲାଗିଥିବା ଝୁଲଣାରେ ଝୁଲୁଛନ୍ତି। ୟାଙ୍କୁ ଦେଖି ପଡ଼ୋଶୀ କ'ଣ ଭାବୁଥିବେ କେଜାଣି, ଆମ ଦୁହିଁଙ୍କୁ ତ ଲାଜ ମାଡ଼ୁଛି। କଲ୍ୟାଣୀଙ୍କ ମୁଣ୍ଡ ଘୁରିଲା। ଏଇ 2ଟା ମାସ ହେଲା ସ୍ୱାମୀ ଅମରେଶ ଅବସର ନେଇଛନ୍ତି। ଆଗରୁ ସବୁଦିନ ସକାଳୁ ଯାଇ ରାତିକି ଫେରୁଥିଲେ। ତାଙ୍କ ସହ ପଦେ କଥା ହେବା ଲାଗି ସମୟ ମିଳୁନଥିଲା। ସେଥିପାଇଁ ଦିହିଙ୍କ ଭିତରେ କେତେଥର କଳି ଝଗଡ଼ା ମଧ୍ୟ ହୋଇଛି। ତେବେ ଅବସର ନେବା ପରଠାରୁ ଅମରେଶ ସମ୍ପୂର୍ଣ୍ଣ ଘରୁଆ ହୋଇଯାଇଛନ୍ତି। ସକାଳୁ ଭଲ ପୋଷାକ ପିନ୍ଧି ଝୁଲଣାରେ ଆସି ବସୁଛନ୍ତି। କଲ୍ୟାଣୀ ସେଇଠିକି ଚା ଓ ଖବରକାଗଜ ନେଇ ଆସନ୍ତି। ଦିହେଁ ବସି ଗପସପ ହୁଅନ୍ତି। ଉପରବେଳା ମଧ୍ୟ ସେଇଠି ସେମାନେ ବସନ୍ତି। ମାତ୍ର ସେମାନଙ୍କର ଏଇ ବସା ଉଠା ଯେ ପୁଅ ବୋହୂଙ୍କୁ ଭଲ ଲାଗୁନାହିଁ, ଏକଥା ସେ କଳ୍ପନା କରିନଥିଲେ। ଦିନସାରା କଲ୍ୟାଣୀଙ୍କୁ କିଛି ଭଲ ଲାଗିଲା ନାହିଁ। ଅମରେଶ ଯେତେ ଡାକିଲେ ବି ସେ ବଗିଚାକୁ ଗଲେ ନାହିଁ। ଏଣେ ବୋହୂ ନୀରା ତା ମାଆଙ୍କୁ ଜଣାଇ ଦେଇ ନୀରବ ରହି ନଥାଏ। ସ୍ୱାମୀ ମନୋଜ ଫେରିବା ପରେ ସବୁ କଥା ତାଙ୍କୁ କହିସାରି ପରାମର୍ଶ ଦେଲା, ବାପାଙ୍କୁ କୁହ ଆମେ ଗୋଟେ ବଡ଼ ଗାଡ଼ି କିଣିବା। ପୁରୁଣା ଗାଡ଼ିଟା ତ ଗ୍ୟାରେଜରେ ରହୁଛି। ନୂଆ ପାଇଁ ଗ୍ୟାରେଜ କରିବାକୁ ହେଲେ ଲନ୍ ଆଉ ବଗିଚା ହଟେଇବାକୁ ପଡ଼ିବ। ତା ସାଙ୍ଗରେ ଝୁଲଣା ବି ହଟିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ନୀରାର କଥା ମନୋଜକୁ ଯଥାର୍ଥ ମନେ ହେଲା। ବୁଢ଼ାବୁଢ଼ୀ ବୟସରେ ତାର ବାପା ମା ଯେମିତି ସିନେମାରେ ନାୟକ ନାୟିକା ପରି ଝୁଲଣାରେ ଝୁଲୁଥିଲେ, ସେଇଟା ତାକୁ ବି ଭଲ ଲାଗୁନଥିଲା। ପରଦିନ ସେ ତା ମନ କଥା ବାପାଙ୍କୁ କହିଲା। ବାପା ଏସବୁ ଶୁଣି ଚମକି ପଡ଼ିଲେ। ଶେଷକୁ ମନୋଜ କହିଲା, ବଗିଚାରେ ଏ ଗଛଗୁଡ଼ିକର ଚେର ଦିନେ ଘର କାନ୍ଥକୁ ଦୁର୍ବଳ କରିବ। ତା ଛଡ଼ା ଏମାନଙ୍କର ଯତ୍ନ ବା କିଏ ନେବ? ଆପଣମାନେ ବୁଢ଼ାବୁଢ଼ୀ ହେଲେଣି। ନିଜ ବୟସର ଲୋକଙ୍କ ସାଙ୍ଗେ ବସା ଉଠା କରନ୍ତୁ, ନହେଲେ ମନ୍ଦିର ଯାଆନ୍ତୁ। ଲନ୍ରେ ଝୁଲଣା ଝୁଲିବା କଥା କ'ଣ ଭଲ ଲାଗୁଛି? ସେଦିନ ରାତିରେ ଅମରେଶ ଓ କଲ୍ୟାଣୀ ଅନେକ ସମୟ ଯାଏଁ ଚେଇଁ ରହି ପରସ୍ପର ସହ ଆଲୋଚନା କଲେ। ଏପଟେ ନୀରା ଓ ମନୋଜ ଖୁସି, ବୁଢ଼ାବୁଢ଼ୀଙ୍କୁ ପାନେ ଦେଇଛନ୍ତି। ପରଦିନ ସକାଳୁ ମନୋଜ ତା ଅଫିସ ଗଲା। ଉପରବେଳା ଫେରିବା ବେଳକୁ ଦେଖାଗଲା ତାଙ୍କ ଘରର ଉପର ମହଲାରେ ଗୋଟେ ସାଇନବୋର୍ଡ ଲାଗିଛି, ଅମରେଶ କଲ୍ୟାଣୀ ବୃଦ୍ଧାଶ୍ରମ। ଏ ଦୃଶ୍ୟ ଦେଖି ମନୋଜ ଚମକି ପଡ଼ିଲା। ସେ ତା ବାପାଙ୍କୁ ଆସି ପଚାରିଲା, ଇଏ କ'ଣ? ବାପା କହିଲେ, ଆସନ୍ତା ମାସରେ ମୋ ସାଙ୍ଗ ସୁଦର୍ଶନ ଅବସର ନେଉଛି, ସେ ଆସି ଏଇଠି ରହିବ। ତା ପର ମାସ ବୃନ୍ଦାବନ ଅବସର ନେଲେ ସେ ମଧ୍ୟ ଆସି ଏଇଠି ରହିବ। ତୋ କଥା ଅନୁସାରେ ସମ ବୟସ୍କମାନେ ଏକାଠି ରହିବୁ। ପୁଅ ଆଶ୍ଚର୍ଯ୍ୟ ହୋଇ ପୁଣି ପଚାରିଲା, ଆମେ କେଉଁଠି ରହିବୁ? ବାପା କହିଲେ, ତୋତେ ଯୋଗ୍ୟ କରି ଗଢ଼ିବା ଆମର ଦାୟିତ୍ୱ ଥିଲା। ତୁ ଭଲ ଚାକିରି କରୁଛୁ, ନିଜେ ଗୋଟେ ଫ୍ଲାଟ୍ କିଣିପାରିବୁ। ସେତେଦିନ ପର୍ଯ୍ୟନ୍ତ କୌଣସି ଆପାର୍ଟମେଣ୍ଟରେ ଫ୍ଲାଟ୍ଟେ ଭଡ଼ା ନେଇପାରିବୁ। ବାପା, ମନୋଜ ଦୀର୍ଘ ସ୍ୱରରେ କହିଲା, ଶୁଣୁ, ମନ୍ଦିରରେ ରାଧାକୃଷ୍ଣ, ଶିବ ପାର୍ବତୀ କିମ୍ବା ରାମ ସୀତାଙ୍କ ଯୁଗଳ ମୂର୍ତ୍ତି ଦେଖି ତୁମେ ଖୁସି ହୁଅ। ଘର ଭିତରେ ତୁମ ଦିହିଙ୍କୁ ଏକାଠି ଦେଖି ଆମେ ବାପା ମା ଖୁସି ହେଉ। ମାତ୍ର ଆମେ ବୁଢ଼ାବୁଢ଼ୀଙ୍କୁ ଏକାଠି ଦେଖିଲେ ତମର ଏତେ ସମସ୍ୟା ହୁଏ କାହିଁକି? ତୁମ ପରି ଆମର ବି ଏହି ଗୋଟିଏ ଜୀବନ। ଆମେ ଆମ ସର୍ତ୍ତରେ ଆମର ଜୀବନ ଜିଇଁବୁ। ଦୃଢ଼ ସ୍ୱରରେ ଏତକ କହି ଅମରେଶ ମୁହଁ ବୁଲାଇ ନେଲେ। ସବୁ ବାପା ମା ମାନେ ଯଦି ଅମରେଶ ଓ କଲ୍ୟାଣୀଙ୍କ ପରି ନିଜକୁ ଦୃଢ଼ କରିପାରନ୍ତେ, ତେବେ ବାପା ମାଆଙ୍କ ଖୁସିକୁ ହଜମ କରିପାରୁନଥିବା କୃତଘ୍ନ ଗୁଡ଼ାକ ପଶ୍ଚାତାପ କରିବାର ଗୋଟେ ସୁଯୋଗ ପାଆନ୍ତେ। ପରିଶେଷରେ ଏତିକି କୁହାଯାଇପାରେ, ଜୀବନକୁ ପଇସା ବଳରେ ଏକା ଏକା ଜିଇଁ ହୁଏନି। ଏଥିପାଇଁ ଆତ୍ମୀୟଙ୍କ ଆତ୍ମୀୟତା, ଶ୍ରଦ୍ଧା, ଭଲ ପାଇବା ଓ ଆପଣାପଣର ନିହାତି ଆବଶ୍ୟକତା ରହିଛି। ସେଥିରୁ ଅନ୍ୟକୁ ବଞ୍ଚିତ କରାନ୍ତୁ ନାହିଁ କି ନିଜେ ବଞ୍ଚିତ ହୁଅନ୍ତୁ ନାହିଁ।